ମୁଣ୍ଡ ଗୁଡ଼ା କେତେ?
ଭାକୁର ମୁଣ୍ଡ 150, ମୁଣ୍ଡ 100।
ଭାକୁର 150?
ହଁ, ଏସବୁ ବନ୍ଧାକୋବି ପଡ଼େଇ ଦେଇଛି।
ଭାଇ, ଏଇଟା ତ ବାରକୋଟଟା।
ହଁ।
ଆମର ଏଠି ଆସିଲା ମାଛ ଆଉ ହେଉଛି ଧନିଆ ପତ୍ର, ଧନିଆ ପତ୍ର ଗୋଟେ ଲଙ୍କା। ଆଉ ଗୋଟେ ସବୁଠୁ ସ୍ପେଶାଲ ଜିନିଷ ହେଉଛି ଆମ୍ବୁଲ ଆସିଛି 20 ଟଙ୍କାର, ଏଇଟା ବହୁତ ସ୍ପେଶାଲ। ଆଉ ଅଛି ମାଛ, ଏଇଠି ରହିଲା ମାଛ, ଏଇଟା ରହିଲା ଧନିଆ ପତ୍ର, ଲଙ୍କା, ଆମ୍ବୁଲ। ଏଇଠି ଆମର ହେଇଗଲା ତେଲ। ଏବେ ତେଲ ପୁରା ଗରମ, ତେଲ ଗରମ, ଏବେ ପକେଇବା ମାଛ। ଏବେ ହେଇଗଲା ମାଛ, ପକେଇଦେଲୁ ସବୁ। ଆଉ ଟିକେ ହେଇଗଲା ପରେ, ମାନେ ଭଲସେ ଭଜା ହେଇଗଲେ ତାକୁ ଆଉ ଥରେ ପୁଣି ନଉଟେଇ ଦେବା। କ'ଣ ଏଟା ଏମିତି ହେଇଗଲା? ବା, ବଢ଼ିଆ ହେଇଗଲା, ବଢ଼ିଆ। ପୁରା ଭଲସେ ଭାଙ୍ଗି ନାହିଁ, ହେଇଗଲା, ଚଳିବ। ମାନେ ଆଉ ପ୍ରଫେସନାଲି ମାଛ ନଉଟା ନହେଲେ ତଥାପି ଚଳିବ। ଏଇଟା ଆମର ପୁରା ମାଛ ଭଜା କମ୍ପ୍ଲିଟ୍ ହେଇଗଲା। କାଢ଼ିଦେବା ୟାକୁ। ଯେହେତୁ ଏଇଟା ଟିକେ ମାଛଟା ଟିକେ କମ୍ ହେଇଛି, କାହିଁକିନା ଆମ୍ବୁଲ ଯେହେତୁ ପଡ଼ିବ, ସେଥିପାଇଁ ଟିକେ ମାଛଟା କମ୍ ହେଇଛି। ମାଲ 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 ମାଲ।
କିନ୍ତୁ ପୁରା ନାଲିଆ ଗାର ଭିତରେ ସେଇଟା ହ୍ୱାଇଟ୍ ଥିଲା।
ମାଛଟା ବାହାରୁନି।
ଡାଲିଆ ମିଶାଲିକା ଭାରତକୁ।
ନା, ଏଟାକୁ କାଢ଼ିତେ ପଡ଼ିବ। ଏବେ ତେଲଟା ଗରମ ହେଇଗଲେ ଏତିକି ମୋର ମସଲା ଏତିକି ପଡ଼ିବ। ଆଉ ଏଥିରେ ଅଦା ପଡ଼ିବନି, ଆଉ କିଛି ଅଲଗା ମସଲା ବି ପଡ଼ିବନି। ଏବେ ପକାଇଦେବା। ଏତିକି ହେଉଛି ପଞ୍ଚ ଫୁଟଣ ଅଛି, ପଞ୍ଚ ଫୁଟଣଟାକୁ ପକାଇବା। ପଞ୍ଚ ଫୁଟଣ ଏବେ ହେଇଗଲା। ଏବେ ଦେବା ରସୁଣ। ଏଥିରେ ଆଉ କିଛି ବି ମସଲା ପଡ଼ିବନି, କେବଳ ଆଳୁ ଟିକେ ପଡ଼ିବ, ଆଉ କିଛି ମସଲା ପଡ଼ିବନି।
ତାଙ୍କର ରବୀନ୍ଦ୍ର ଅଛି,
ହେଇ ଆସିଲା। ଏବେ ଦେଇଦେବା ଆଳୁ।
ଯାଉ ଶ୍ରୀହରିକୁ ପଠେଇବାକୁ ପାଇଯିବୁ ପୁରା।
ହଳଦୀ ଦେଇଦେବା।
ଯା ଯା, ଏଇ କ୍ୟାପ୍ସିକମ୍ ଅଛି ପୁରା।
ଆଉ ଟିକେ ହେଇଗଲା ପରେ, ସେ ଆଳୁଟା ଟିକେ ଭଜା ଭଜା ଟିକେ ହେଇଗଲା ପରେ ତାପରେ ଦେବା ହେଉଛି ସୋରିଷ। ଅଣ୍ଡା କ'ଣ କରିବ?
ଆଉ ସେ ସାଦା ତଡ଼କା କରିଛି କି? ଏଇଠି ବା ଅଣ୍ଡା ଥିଲା।
ସକାଳେ ଖାଇବି। ହୁଁ, ଭଲସେ କାଟ ସେଟା, ଏମିତି କାଟ।
ଏବେ ଦେଇଦେବା ସୋରିଷ।
ଚିକେନ ଖାଇବ କରିଦବ, ଡାକିବ। ସେ ଥରେ ଚିକେନ ଖାଇବ ବୋଲି କହିକି ହେଇଥିଲା, ଆଉ ହେଇନାହିଁ ସେଠି। ତାପରେ
ନା, ଆଉ ତ ହେଇନାହିଁ ଆଉ।
ଚିକେନ ଖାଇବ ବୋଲି କହୁଥିଲା ମୁଁ।
ଏବେ ଦେଇଦେବା ପାଣି।
ନା, ସେ ଡାଙ୍ଗ ଧରୁନ।
ହୁଁ, ନା।
ଏଇ ପିସ୍ଟି।
ଆଣ ଆଣ, ପିସ୍ ଆଣ, ପିସ୍। ଏବେ ସିକ୍ରେଟ୍ ମସଲା ପଡ଼ିବ। ଏବେ ଏଇ ଯେଉଁ ବିଲାତିଟା ଆଉ ଯେଉଁ ଏଇଟା ହେଉଛି ଲାଷ୍ଟର ପଡ଼ିଲା।
ଦେଖିବା, ଆସୁନୁ ଖାଇବୁ।
ତାପରେ ଯେଉଁ ଆମ୍ବୁଲ ପାଣିଟା ଦେଇଦେବା।
ମାଛ ଯେ ଟେଷ୍ଟ, ଚିକେନ ଖାଇବୁ।
ତମେ କୋଉଠି ଶୁଖିଲାରେ ରଖୁନ।
ଏ କିସ ରଖିଛି କିରେ?
ଏଇଟା ରଖ। ଆଣ, ଆଉ ଗୋଟେ ଆଣୁନ।
ମୁଁ ନେଇକି ଆସିନି।
ଆଉ ଗୋଟେ ଆଣ, ଖାଇବା। ଏଇଟା କମ୍ ଭଜା ହେଇ ଜାଣିଛ ନା କାହିଁକି କୁହନି? ତା ଦେହରେ ପକେଇ ବୋଲି।
ନା, ଗୋଟେ ଗୋଟେ ରଖବେ, ଭାତ ଦେଇ ଖାଇତେ ଆଉ।
ବେତୁଛି ନା, ଗୋଟେ ତ ଖାଇବ, ଟେନସନ୍ ହଉଛି ନା।
ହଁ, ବଢ଼ିଆ ଲାଗୁଛି।
ଫ୍ରେଶ୍ ମାଛଟା।
ପୁରା ବଢ଼ିଆ ଲାଗୁଛି।
ଥଣ୍ଡାଟା ନଥିଲା, ଏଇ ରାତିରେ ଟିକେ ଥଣ୍ଡା ପଡୁଛି।
ହଁ, ଏଇ ଟିକେ ଥଣ୍ଡା ପଡ଼ୁଛି। ଆଉ ଏବେ ପକେଇବା ମାଛ।
ସବୁ ପକେଇଦେଲା ନା ମାଛ?
ହଁ, ସବୁ ପକେଇଦେଲି।
ରଖୁନୁ ତିନି ପିସ୍।
ନା, ତିନି ପିସ୍ ରଖି ହେବନି। ତମେ ପରା ଏଇକ୍ଷଣି ଯଦି ଖାଇବ ଖାଅ, ରଖିହେବନି।
ତୁ ପିଆଜ ଇଏଟା କାଟ।
ଗୋଟେ ପିସ୍ ରଖ, ଖାଇବା।
ନା, ଏଇକ୍ଷଣି ଯଦି ଖାଇବ ଖାଅ।
ହଁ, ଏଇଠି ଖାଇବି ପରା।
ହଁ, ଏଇଠି ଖାଇବ ଖାଅ।
ମୁଁ ଖାଲି
ଝୋଳ ହେଲା ନା?
ଏଇ ଝୋଳ ହେଇଗଲା। ଝୋଳ ଆଜି ପୁରା ଖଟା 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 ଝୋଳ ହବ।
ଖାଇଦିଅ, ଖାଇଦିଅ।
ଚଲୋ, ତମେ ଖାଅ, ତମେ ଖାଅ, ମୁଁ ଟିକେ ଜଷ୍ଟ ଖାଇବି।
ଏ ମାଛ ଖାଇକି ଆସିଛି।
ମହୁ। ଏ ପାଣି ବହିଲା। ଏବେ ହେଇଗଲା ତରକାରୀ। ଏବେ ଦେଇଦେବା ଧଣିଆ ପତ୍ର। ଧନିଆ ପତ୍ର ଦେଇଦେଲେ, ତାପରେ ଟିକେ ଦେଇଦେବା ସୋରିଷ ତେଲ ୟା ଉପରେ।
बनाया वन डिसाइडर में 140 की स्ट्राइक रेट, लेकिन परिस्थितियां थोड़ी अलग। दूसरे ओवर में गेंद थी, दूसरी बल्लेबाजी याद नहीं आती। दो डॉट गेंदे, उसके बाद
ଏବେ ହେଇଗଲା ମୋର କମ୍ପ୍ଲିଟ୍ ପୁରା ମାଛ ବେସର। ପୁରା ଉତ୍ତର ଓଡ଼ିଶାର ଫେମସ୍ ପୁରା ମାଛ ବେସର ଏବେ ପୁରା କମ୍ପ୍ଲିଟ୍ ଏଇଠି ହେଇଗଲା। ଆଉ ଭାତଟା ଏଇଠି ହେଇଯିବ, ପାଖାପାଖି ହେଇ ଆସିଲାଣି, ମାନେ 80% ହେଇଗଲାଣି। ଏଇଠି ଆମର ଚାଲିଛି ବଢ଼ା। ଏଇଟା ଏତେ ଏତେ ହେଇଗଲା ଯେ ତଡ଼କା। ଏ ଆମ୍ବୁଲଟା ମାନେ
ଆଉ ତିନି ପିସ୍ କାଟିଛି, କେତେ ପିସ୍ କାଢ଼ିବି ଆଉ?
ଥାଉ, ତାପରେ କଢ଼ାଯିବ, ଖିଆଯିବ।
ତିନି ପିସ୍ ମାଛ ମୁଣ୍ଡ, ବାସ୍ ଏତିକି ଆଗର ଖାଇସାର।
ନିଜେ ତ ରଖୁଛୁ।
ଲୁଣଟା ଟିକେ ହଟାନା ଭାଇ।
ପୁରା ଗରମ ଗରମ ଭାତ।
ଗରମ ଗରମ ଭାତକୁ ଏଇଠି ରହିଲା ହେଉଛି ମାଛ ବେସର, ଅଣ୍ଡା ତଡ଼କା, ଭଜା, ରୁଟି କାଇଁ?
ଲୋକନାଥକୁ ଆଉ ଥରେ ଫୋନ।
ମୁଁ ଫୋନ୍ ମାରିଥିଲି, ସେ ଉଠେଇଲିନି।
ରୁଟି, ଏଇଟା ହେଉଛି ଭଜା, ମାଛ ବେସର, ଅଣ୍ଡା ତଡ଼କା।
ରୁଟି ମୁଁ ତ କହିଥିଲି 5ଟା ଦେଇତେ।
ପୁରା ନଙ୍ଘା ତରକାରୀ ହେଇଛି। ରୁଟି ତ ଖାଅ।
ତଡ଼କାଟା ବଢ଼ିଆ ଲାଗୁଛି।
ଖାଅ।
ରଖୁନ, ମୁଁ ଖାଇବି।
ଆରେ ଛିଡ଼େଇଛି, ଖାଉନ।
ଛିଡ଼େଇ ଦେଲେ, ତମେ କହିଥିଲି ଛିଡ଼େଇ ଦେଲେ, ମୁଁ ତ କହିନି ଖାଇବି।
ମୁଁ ଜାଣିକି ମୁଁ କହିଲି ନା ତଡ଼କାଟା ହେଇଛି, ଅଣ୍ଡା ନାହିଁ।
ଏଟା ରୁଟିର ପୁରା ବଢ଼ିଆ
ଟାଙ୍କା ଲାଗୁଛି ବି ରୁଟିର।
ହୁଁ।
ହେଲା।
ଏ ଭାତରେ ଖାଉନି, ଏ ରୁଟିରେ ଖାଅ।
ହୁଁ।
ଏ ତଡ଼କାଟା ବନା ହେଇଛି, ଏଟା ପୁରା 10ରୁ 10।
ପ୍ଲେଟ୍ ପୁରା 50 ନା 60?
ଏଟା 100 ଟଙ୍କା।
ବେଶୀ ହବ।
ଆଜି ମାଛ ମାର ପଡ଼ିଯିବ, ଏଇଟା ଏକରେ ରହିବ।